ଜୟ ଶ୍ରୀକୃଷ୍ଣ। ଜୀବନରେ କେବେ କାହାକୁ ଧୋକା ଦେବ ନାହିଁ। ଏଇ ଆଖି ବି ବଡ଼ ଅଜବ ହୋଇଥାଏ ବନ୍ଧୁ। କେବେ ନିଜର ହୋଇଥାଏ, କିନ୍ତୁ କେବେ ଅନ୍ୟକୁ ଦେଖି ଖୁସି ହୋଇଯାଏ ତ ଆଉ କେବେ ଅନ୍ୟ ପାଇଁ ବସି ଲୁହ ଝରାଏ। ଜୀବନରେ ପ୍ରତି ମୁହୂର୍ତ୍ତରେ କାହା ଉପରେ ଅଭିମାନ ବି ଦେଖି ଚାହିଁ କର, କାରଣ ଆଜିକାଲିର ମଣିଷ ମନେଇବା ବଦଳରେ ଦୂରେଇ ଯିବାକୁ ପସନ୍ଦ କରିଥାନ୍ତି ଏ କଳିଯୁଗରେ, ଆଉ ନିଜ ସ୍ୱାର୍ଥରେ ହିଁ ରହିଥାନ୍ତି। ଧନ ଥିବା ଅହଙ୍କାରୀ ମଣିଷ ଗରିବର କେବେ ଦୁଃଖ ବୁଝିପାରେ ନାହିଁ, ଆଉ ମନ ଥିବା ସଚୋଟ ମଣିଷ ଅନ୍ୟର କେବେ ଛଳନା ବୁଝିପାରେ ନାହିଁ। ଏ କଥାକୁ ସବୁବେଳେ ମନେ ରଖିଥାନ୍ତୁ। ଲୋକ କ'ଣ କହିବେ ଏ ଚିନ୍ତା ପ୍ରଥମେ ଛାଡ଼ିଦିଅ ମନ ଭିତରୁ। ପ୍ରଥମ ଦିନ ହସିବେ, ଦ୍ୱିତୀୟ ଦିନ ମଜାକ ଉଡ଼େଇବେ ଏବଂ ତୃତୀୟ ଦିନ ଭୁଲି ହିଁ ଯିବେ। ଏହା ହିଁ ମଣିଷର ପ୍ରକୃତି ଏ ସଂସାରରେ। ଲୋକଙ୍କ କଥାକୁ ଧ୍ୟାନ ଦିଅ ନାହିଁ କେବେ ବି। ତୁମେ ତାହା କର ଯାହା ତୁମ ପାଇଁ ଉଚିତ। ତୁମେ ତାହା କର ଯେଉଁଥିରେ ତୁମର ଖୁସି ଅଛି। ଜୀବନରେ ଲୋକଙ୍କ କଥାକୁ ଛାଡ଼। ମନେ ରଖ, ଜୀବନ ତୁମର, ଲୋକମାନଙ୍କର ନୁହେଁ। ତେଣୁ କାହା କଥାକୁ ନ ଶୁଣି ନିଜ କାମରେ ହିଁ ଲାଗ। ଜଣେ ସରଳ, ନିଷ୍କପଟ, ନିରୀହ ମଣିଷ ଧୋକା କାହିଁକି ପାଇଥାଏ, ଏକଥା ମନ ଭିତରେ କେବେ ଭାବିଛନ୍ତି? ନିଜର ଭଲ ଗୁଣ ପାଇଁ ପାଇଥାଏ ନା ଖରାପ ପାଇଁ? ସିଏ ସାମ୍ନା ମଣିଷକୁ ବହୁତ ବିଶ୍ୱାସ କରିନେଇଥାଏ। ସେ ଭାବିଥାଏ କି ସିଏ ଯେମିତି, ଦୁନିଆର ପ୍ରତ୍ୟେକ ମଣିଷ ସେମିତି ହୋଇଥାନ୍ତି। ସେ ଏହା ଜାଣିନଥାଏ କି ମଣିଷ ସାମ୍ନାରୁ ଯାହା ଦେଖାଯାଏ, ପ୍ରକୃତରେ ସେ ତାହା ହୋଇନଥାଏ, ତା ଭିତରେ ଅନ୍ୟ କିଛି ବି ଚାଲିଥାଏ। ଯଦି କାହାକୁ ନ ଦେଇପାରୁଛ, ତେବେ ଦୟାକରି କାହାର ଇଜ୍ଜତ ନିଅ ନାହିଁ। ଜୀବନରେ ଚାରିଜଣଙ୍କ ଭିତରେ ବସି କାହାକୁ ଅପମାନ କରିବା, କାହା ବିଷୟରେ ସମାଲୋଚନା କରିବା ବହୁତ ସହଜ, କିନ୍ତୁ ଥରେ ଚେଷ୍ଟା କରିକି ଦେଖ କାହାକୁ ଇଜ୍ଜତ ଫେରାଇବା ପାଇଁ, ସେତେବେଳେ ଯାଇ ଜାଣିପାରିବ ଇଜ୍ଜତର ମୂଲ୍ୟ କେତେ ଏ ସଂସାରରେ। ଗୋଟିଏ ସତ କହିବି, ମୋତେ ଘୃଣାର ଗୋଟିଏ ଜିନିଷ ବହୁତ ଭଲ ଲାଗେ କି ପ୍ରତି ମୁହୂର୍ତ୍ତରେ ସେ କେବେ ପ୍ରେମ ଭଳି ଏତେଟା ମିଛ କୁହ ନାହିଁ ଯେ ପ୍ରତି ଘୃଣା ବହୁତ ଦିନ ଧରି ଆମ ଭିତରେ ରୁହେ, ଆମ ପାଇଁ ମଧ୍ୟ ରୁହେ। ହେଲେ ପ୍ରେମ ଥରେ ବୋର୍ ହୋଇଗଲେ ଛାଡ଼ିକି ଚାଲିଯାଏ। ଏହା ହିଁ ବାସ୍ତବ ସତ୍ୟ। ଯଦି ଆପଣଙ୍କୁ ବାରମ୍ବାର ବିଫଳତାର ସାମ୍ନା କରିବାକୁ ପଡ଼ୁଛି ନା, ତେବେ ଏହା ଆପଣଙ୍କର ଭାଗ୍ୟର ଦୋଷ ନୁହେଁ, ଏହା ଆପଣଙ୍କ କର୍ମର ଦୋଷ। ଭାବନ୍ତୁ, ଆପଣଙ୍କ କର୍ମରେ କେଉଁଠି ତ୍ରୁଟି ହେଉଛି, ଆପଣ କେଉଁ ଅଭ୍ୟାସକୁ ଏପର୍ଯ୍ୟନ୍ତ ଛାଡ଼ି ପାରିନାହାନ୍ତି। ହଁ ଆଜ୍ଞା, ପ୍ରଥମେ ନିଜ ଅଭ୍ୟାସକୁ ବଦଳାଇ ଦିଅନ୍ତୁ, ଦେଖିବେ ଦିନେ ଆପଣଙ୍କ ଦିନ ହିଁ ବଦଳିଯିବ। ନହେଲେ ସେୟା ହିଁ ଚାଲିବ ଯାହା ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ପରିଚୟ ଏବଂ ସମ୍ମାନ କୌଣସି ମହଲରୁ ମିଳିନଥାଏ ମଣିଷକୁ। ଏହା କେବଳ ବୁଦ୍ଧି, ଜ୍ଞାନ, ଶିକ୍ଷା, ସଂସ୍କାର ଏବଂ ଆଦର୍ଶରୁ ହିଁ ମିଳିଥାଏ। ପ୍ରତିଟି ମଣିଷ ସମସ୍ତଙ୍କୁ ସମ୍ମାନ ଦେବା ଉଚିତ। କାହାକୁ ରାଣ ନିୟମରେ ବାନ୍ଧି ଦିଅ ନାହିଁ କି କାହାକୁ ବାଧ୍ୟ କର ନାହିଁ ତୁମ ସହ କଥା ହେବା ପାଇଁ, ତୁମକୁ ସମୟ ଦେବା ପାଇଁ। ଯଦି ତାଙ୍କ ହୃଦୟରେ ବି ଭଲ ପାଉଥିବ, ସେ ନିଶ୍ଚୟ ତୁମ ପାଇଁ ସମୟ ବାହାର କରିଦେବେ ନିଶ୍ଚିନ୍ତ ଭାବରେ। ହଜାର ବାହାନା କରିବନି। କିନ୍ତୁ ଭାଇମାନେ, ଆଖିରେ ଦେଖୁଥିବା ଗୋଟିଏ ସତ କଥାଟିଏ ସବୁବେଳେ ପାଇଁ ମନେ ରଖୁଥିବେ। ସବୁ କରିବ, କେବେ କୌଣସି ନିରୀହ ଝିଅକୁ ଧୋକା ଦେବ ନାହିଁ ଏ ସଂସାରରେ, କି କୌଣସି ମଣିଷକୁ ଧୋକା ଦେବ ନାହିଁ। ଯେତେବେଳେ ସେ କି ତୁମକୁ ଭଲ ପାଏ ବୋଲି ନିଜର ସବୁ ସାଙ୍ଗସାଥିକୁ ଜଣାଇ ଦେଇଥାନ୍ତି, ମନେ ରଖ, ସବୁଠାରୁ ବଡ଼ କଥା ଯେବେ ସେ ଧୋକା ପାଇଯାଏ, ତାର ସେଇ ଭଲ ସାଙ୍ଗମାନେ ଏହି ଚରିତ୍ରକୁ ନେଇ ଅନ୍ୟମାନଙ୍କ ପାଖରେ ଅପପ୍ରଚାର କରନ୍ତି। ଜୀବନରେ କାହାକୁ ଧୋକା ଦେବା ପାଇଁ କେବେ ବି ମନରେ ଭାବନ୍ତୁ ନାହିଁ। ମନେ ରଖନ୍ତୁ ସବୁବେଳେ, ସମସ୍ତଙ୍କ ଝିଅଙ୍କ ଚରିତ୍ର ଧଳା ସାର୍ଟ ଭଳି ଥରେ ଦାଗ ଲାଗିଗଲେ ଲିଭିବା ବହୁତ କଷ୍ଟକର ହୋଇଥାଏ ସଂସାରରେ। କଥାରେ ଅଛି, ଭେକ ଥିଲେ ଭିକ ମିଳେ। ମଣିଷର ଚରିତ୍ରକୁ ତାର ପୋଷାକ ନୁହେଁ, ବରଂ ତାର ବ୍ୟକ୍ତିତ୍ୱକୁ ଦର୍ଶାଇଥାଏ। ଜଣେ ଦାମୀ ପୋଷାକ ପିନ୍ଧିଲେ ବି ତାର ଖରାପ ଚରିତ୍ରକୁ କେବେ ବି ଲୁଚେଇ ପାରିନଥାଏ ସେ। ସେହିପରି ଶସ୍ତା ପୋଷାକ ପିନ୍ଧି ମଧ୍ୟ ଜଣେ ମଣିଷ କେବଳ ନିଜ ବ୍ୟକ୍ତିତ୍ୱ ବଳରେ ବଡ଼ ସମ୍ମାନର ଅଧିକାରୀ ହୋଇପାରେ। ଜୀବନରେ ସବୁବେଳେ ଚେଷ୍ଟା କରନ୍ତୁ କେବେ କାହାକୁ କଷ୍ଟ ନ ଦେବା ପାଇଁ, କେବେ କାହାକୁ ଧୋକା ନ ଦେବା ପାଇଁ, କାହିଁକି ନା ଏ ସଂସାରରେ ଯେଉଁ ଆମେ ଯାହା ବି କରୁ, ତାହା ଆମକୁ ପୁନର୍ବାର ଫେରି ହିଁ ଆସିଥାଏ। ସେଥିପାଇଁ ସବୁବେଳେ ଯାହା କିଛି କରୁଛନ୍ତି ବା ଯାହାକୁ କିଛି କହୁଛନ୍ତି, ଟିକେ ଭାବିଚିନ୍ତି ହିଁ କୁହନ୍ତୁ, କାହିଁକି ନା ଜୀବନରେ ଦୁଃଖ ତ ସମସ୍ତଙ୍କ ଜୀବନରେ ଆସେ, କଷ୍ଟ ସମସ୍ତଙ୍କ ଜୀବନରେ ଆସେ, କିନ୍ତୁ ସେ ମୁହୂର୍ତ୍ତକୁ ଯିଏ ସାମ୍ନା କରି ଆଗକୁ ବଢ଼ି ଚାଲିଛି, ସେ ହିଁ ପ୍ରକୃତରେ ବିଜେତା ଏ ସଂସାରରେ। ପ୍ରକୃତରେ ମଣିଷ ହିଁ ତାକୁ କୁହାଯାଏ ଯିଏ ସବୁ ସମସ୍ୟାକୁ ସାମ୍ନା କରି ଆଗକୁ ବଢ଼ିବା ଶିଖିଥାଏ। ଦୁଃଖ କଷ୍ଟକୁ ସେ ନିଜେ ଅଙ୍ଗେ ଲିଭେଇଥାଏ ଆଉ ତା ଭିତରେ ଯେଉଁ ଦୃଢ଼ ଦମ୍ଭ ସାହସ ଆସିଥାଏ, ତାକୁ କେହି ବି ହରାଇ ପାରନ୍ତି ନାହିଁ। ସବୁବେଳେ ମନେ ରଖନ୍ତୁ, ଯାହା ପାଖରେ ସମ୍ମାନ କି ଆଦର ପାଉନାହାନ୍ତି, ତାଠୁ ସବୁବେଳେ ଦୂରେଇକି ହିଁ ରୁହନ୍ତୁ, କାରଣ ସେମାନେ ସମ୍ପର୍କର ମୂଲ୍ୟ ହିଁ ବୁଝନ୍ତି ନାହିଁ। କାଚ ଆଉ ସମ୍ପର୍କ ଦୁହିଁଙ୍କର ଯତ୍ନ ସାବଧାନର ସହ ନେବା ହିଁ ଆବଶ୍ୟକ। ଦୁହିଁଙ୍କ ଭିତରେ ଗୋଟିଏ ହିଁ ଅନ୍ତର ଥାଏ। କାଚ ଭୁଲ ପାଇଁ ଭାଙ୍ଗିଯାଏ ଆଉ ସମ୍ପର୍କ ଭୁଲ ବୁଝାମଣା ପାଇଁ ଭାଙ୍ଗିଯାଏ। ଏ ଦୁଇଟିର ମହତ୍ତ୍ୱ ସବୁବେଳେ ରକ୍ଷା କରନ୍ତୁ। ବନ୍ଧୁଗଣ, ଏକୁଟିଆ ଚାଲିବାର ସାହସ ସବୁବେଳେ ପାଖରେ ରଖିଥାନ୍ତୁ, କାରଣ ସାହାରା ଦେଉଥିବା ଲୋକ ଦିନେ ତୁମକୁ ତୁମର ଅକାତ ନିଶ୍ଚୟ ଦେଖେଇ ଦେବ। ସେଥିପାଇଁ ତୁମେ ଖୁସିରେ ଥାଅ କି ଦୁଃଖରେ ଥାଅ, ମିଛରେ ହେଲେ ବି ଚଳିବ, କିନ୍ତୁ ମୁହଁରେ ହସ ରଖିଥାଅ। ଏ ସଂସାରରେ ସବୁବେଳେ କାହାକୁ ନିଜର ଦୁଃଖ ଜଣାଅ ନାହିଁ, କାରଣ ଏଠି ଲୋକମାନେ ତୁମ ଦୁଃଖକୁ ଶୁଣି ଖୁସି ହୁଅନ୍ତି ଆଉ ତୁମକୁ ସାମ୍ନାରେ ସମବେଦନା ଦେବେ, କିନ୍ତୁ ମନେ ମନେ ତୁମ ଦୁର୍ବଳତା ଗଣିବେ ଆଉ ଅନ୍ୟ ଆଗରେ କହିବେ। ଯେଉଁଦିନ ତୁମ ପାଖରେ ତାଙ୍କର କିଛି କାମ ପଡ଼ିବ, ସେଦିନ ତୁମ ଦୁର୍ବଳତାକୁ ଅସ୍ତ୍ର ଭଳି ସେମାନେ ବ୍ୟବହାର କରିବେ। ସବୁବେଳେ ତୁମେ ଯଦି ବଦଳିବାକୁ ଚାହୁଁଛ ଏ ସଂସାରରେ ନିଜକୁ, କିନ୍ତୁ ଅପେକ୍ଷା କରିଛ କେହି ଜଣେ ଆସିବ ଏବଂ ତୁମ ଜୀବନକୁ ଏକ ନୂଆ ରୂପ ଦେବ ସବୁବେଳେ, ତେବେ ଅପେକ୍ଷା କାହିଁକି? ଯାଅ, ଦର୍ପଣକୁ ଦେଖ ଆଉ ନିଜକୁ ବଦଳାଇବା ଆରମ୍ଭ କର। କାରଣ ବନ୍ଧୁ, ତୁମକୁ ତୁମ ଛଡ଼ା ଆଉ କେହି ବି ବଦଳାଇ ପାରିବେ ନାହିଁ ଏ ସଂସାରରେ। ଗୋଟିଏ ସମାନ ନାଁରେ ଅନେକ ମଣିଷ ଥାଆନ୍ତି ଏ ଦୁନିଆରେ, କିନ୍ତୁ ସମସ୍ତଙ୍କର ଚେହେରା ସମାନ ନଥାଏ। ଗୋଟିଏ ପ୍ରତିଭା ସମସ୍ତଙ୍କ ପାଖରେ ନଥାଏ କି ଏ ହୃଦୟର ଭଲ ପାଇବା ସମସ୍ତଙ୍କ ପାଖରେ ନଥାଏ। ସମସ୍ତେ ଗୋଟିଏ ଗୁଣର ଅଧିକାରୀ ମଧ୍ୟ ହୋଇନଥାନ୍ତି। ସେଥିପାଇଁ ବନ୍ଧୁ, ନିଜକୁ କାହା ସହ ତୁଳନା ନ କରି, ନିଜକୁ କାହା ଭଳି ନ କରି କିଛି ନିଆରା କରିକି ଦେଖାଅ, ତାହେଲେ ଯାଇ ଦୁନିଆ ତୁମକୁ ଚିହ୍ନିବ। କାରଣ ଦୁନିଆ ନାଁରୁ ନୁହେଁ, ତୁମକୁ ତୁମ କାମରୁ ହିଁ ଚିହ୍ନିଥାଏ ଆଉ କର୍ମରୁ ହିଁ ଚିହ୍ନିଥାଏ। ସବୁବେଳେ ଚେଷ୍ଟା କରନ୍ତୁ ନା ନିଜକୁ ଦୃଢ଼ କରିବା ପାଇଁ ଆଉ ମଜବୁତ କରିବା ପାଇଁ। ଏ ଦୁନିଆ ବଡ଼ ଅଜବ, କାହିଁକି ନା ସବୁବେଳେ ଦୁନିଆ ସାଥିରେ ସୁଖରେ ସାଥୀ ହୋଇଥାଏ, ଦୁଃଖରେ ସାଥୀ ନୁହେଁ। ସେଥିପାଇଁ କେବେ କାହା କଥାକୁ ଶୁଣନ୍ତୁ ନାହିଁ, ନିଜକୁ ଦୃଢ଼ କରନ୍ତୁ, ନିଜ ବିବେକକୁ ସବୁବେଳେ, ନିଜର ବୁଦ୍ଧିକୁ ଏବଂ ନିଜ ଶରୀରକୁ ମଜବୁତ କରନ୍ତୁ। ଏତିକି ହିଁ ସବୁବେଳେ ମନ ଭିତରେ ରଖନ୍ତୁ। ଏତେ ମଜବୁତ କରିଦିଅନ୍ତୁ ନିଜକୁ ଯେ କେହି ବି ଆସିଲେ ତୁମକୁ କେବେ ବି ହରେଇ ପାରିବ ନାହିଁ କି ଭାଙ୍ଗି ପାରିବ ନାହିଁ। ତୁମେ ନିଜ ନିଜ ପାଇଁ ଏକୁଟିଆ ହିଁ ଯଥେଷ୍ଟ ହେବ, ଏଇ ଭାବନା ରଖନ୍ତୁ ସବୁବେଳେ। ଦିନେ ନା ଦିନେ ଦେଖିବେ, ନିଶ୍ଚିନ୍ତ ବିଜୟ ଲାଭ କରିବେ। କିଛି ସମୟ ସବୁବେଳେ ଶରୀର ଆଉ ମନ ପ୍ରାଣକୁ ଏମିତି ସ୍ୱଚ୍ଛ ନିର୍ମଳ ରଖନ୍ତୁ ଯେ କେବେ ବି କାହାର କଳୁଷତା, କାହାର ଖରାପ ଜିନିଷ ତୁମ ମନ ଭିତରକୁ କେବେ ଯେମିତି ନ ଆସିପାରୁ, ଏଇ ଭାବନା ସବୁବେଳେ ରଖନ୍ତୁ। ଜୀବନରେ ଅନେକ ଅଶାନ୍ତି ଆସିଥାଏ, ଦୁଃଖ ଆସିଥାଏ। ସାରା ଜୀବନ ମଣିଷ ସବୁବେଳେ ସମ୍ମାନ ଚାହିଁଥାଏ, କିନ୍ତୁ ମନେ ରଖନ୍ତୁ, ଆମେ ଯାହାକୁ ସମ୍ମାନ ଦେବା, ଦିନେ ନା ଦିନେ ସେଇ ସମ୍ମାନ ଆମକୁ କେଉଁ ବାଟରେ ନାହିଁ କେଉଁ ବାଟରେ ଫେରି ଆସିବ। ସେଥିପାଇଁ କାହାକୁ ଧୋକା ନ ଦେଇ, କାହାକୁ କଷ୍ଟ ନ ଦେଇ ସବୁବେଳେ ଅନ୍ୟକୁ ସମ୍ମାନ ଦେବା ଶିଖନ୍ତୁ, ଅନ୍ୟକୁ ଭଲ ପାଇବା ଦେବା ଶିଖନ୍ତୁ ଆଉ ନିଜେ ଖୁସିରେ ରୁହନ୍ତୁ। ତାହେଲେ ଯାଇ ସବୁବେଳେ ତୁମେ ହିଁ ଖୁସିରେ ରହିପାରିବ। ଜୟ ଶ୍ରୀକୃଷ୍ଣ।